ଆଗକୁ ରହିଛି ପୌର ନିର୍ବାଚନ। ଏନ୍ଏସି, ପୌରପାଳିକା, ପୌର ନିଗମ ପାଇଁ ଭୋଟିଂ ହେବ। ସମୟ ଧାର୍ଯ୍ୟ ହୋଇନି, କିନ୍ତୁ ରାଜନୈତିକ ଦଳ ସଜବାଜ ହେଲେଣି। ବିଧାନସଭା ଓ ଲୋକସଭା ନିର୍ବାଚନ ଫଳାଫଳକୁ ଦେଖି ଅଙ୍କ କଷୁଛନ୍ତି, କିଏ କେଉଁ ସ୍ଥାନରେ ଆଗରେ ଅଛନ୍ତି। ବିଧାନସଭା ୱାରି ଦେଖିଲେ ବିଜେଡି ଆଗରେ ରହିଛି, କିନ୍ତୁ ସାଧାରଣ ନିର୍ବାଚନ ଠାରୁ ସ୍ଥାନୀୟ ନିର୍ବାଚନ ଭିନ୍ନ, ସମୀକରଣ ଅଲଗା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ପୌର ନିର୍ବାଚନ ବିଭିନ୍ନ କାରଣରୁ ବିଳମ୍ବ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 96ଟି ପୌରାଞ୍ଚଳରେ ନିର୍ବାଚନ ହେବାକୁ ଅଛି। 5ଟି ପୌରାଞ୍ଚଳ ଆଇନଗତ ମାମଲାରେ ଛନ୍ଦି ହୋଇ ରହିଛି। ଗତ ସାଧାରଣ ନିର୍ବାଚନ ଫଳାଫଳ ଓ 101ଟି ପୌରାଞ୍ଚଳ ତୁଳନାତ୍ମକ ଚିତ୍ର ଦେଖିଲେ ବିଜେଡି ଆଗରେ ରହିଛି। ଯେଉଁ ବିଧାନସଭା ଅଧୀନରେ ଏହି 101 ପୌରାଞ୍ଚଳ ଆସୁଛି, ସେଥିରୁ 73ଟି ବିଜେଡି, 19ଟି ବିଜେପି, 8ଟି କଂଗ୍ରେସ ଓ ସ୍ୱାଧୀନ ଗୋଟିଏ ଆସନରେ ଜିତିଛନ୍ତି। କିନ୍ତୁ ଏ ତୁଳନା ସମ୍ପୂର୍ଣ୍ଣ ନୁହଁ, କାରଣ ଗୋଟିଏ ଗୋଟିଏ ପୌରାଞ୍ଚଳ ଭିନ୍ନ ଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଛି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 3ଟି ନିର୍ବାଚନୀ ମଣ୍ଡଳୀ କ୍ଷେତ୍ର ରହିଛି। ସବୁଥିରେ ବିଜେଡି ଜିତିଛି, କିନ୍ତୁ ଭୁବନେଶ୍ୱର ଲୋକସଭା ଆସନ ଜିତିଛି ବିଜେପି। ସେହିପରି କଟକ ମହାନଗର ନିଗମ ଅଧୀନରେ କଟକ ବାରବାଟୀ, କଟକ ସଦର ଓ କଟକ ଚୌଦ୍ୱାର ଅଞ୍ଚଳ ଆସୁଛି। କଟକ ବାରବାଟୀରେ କଂଗ୍ରେସ ଜିତିଥିବା ବେଳେ କଟକ ସଦର ଓ ଚୌଦ୍ୱାର ବିଜେଡି ଜିତିଛି। ବାଙ୍କି, ଆସିକା, ଛତ୍ରପୁର, ହିଞ୍ଜିଳିକାଟୁ, ବାଣପୁର, ଖଣ୍ଡପଡ଼ା, କୋଣାର୍କ, ଝାରସୁଗୁଡ଼ା, ଫୁଲବାଣୀ, ଟିଟଲାଗଡ଼, ଅନୁଗୁଳ, ବ୍ରହ୍ମପୁର, ତାଳଚେର, ଜଳେଶ୍ୱର, ଢେଙ୍କାନାଳ, ଚୌଦ୍ୱାର, ବଡ଼ବିଲ, ଯୋଡ଼ା, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର ଆଦି ପୌରାଞ୍ଚଳରେ ବିଜେଡିର ଦବଦବା ସ୍ପଷ୍ଟ ଜଣାପଡ଼ୁଛି। ପୁରୀ, ସୁନ୍ଦରଗଡ଼, ସମ୍ବଲପୁର ଓ ବାଲେଶ୍ୱର ଭଳି ପୌରାଞ୍ଚଳରେ ବିଜେପି ଆଗରେ ରହିଛି। ଭଞ୍ଜନଗର, ଦିଗପହଣ୍ଡି, ବାସୁଦେବପୁର ଭଳି ବିଧାନସଭା ଆସନ ବିଜେଡି ଜିତିଛି, କିନ୍ତୁ ସେଠାକାର ପୌରାଞ୍ଚଳରେ ଦଳ ପଛରେ ଥିଲା। ତେଣୁ ପୌରାଞ୍ଚଳ ସମୀକରଣ ଉପରେ ସମସ୍ତଙ୍କ ନଜର। ବିଧାନସଭା, ଲୋକସଭା ଓ ସ୍ଥାନୀୟ ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। 2019 ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହୋଇଥିଲା। କୌଣସି ଦଳକୁ ମିଳିନଥିଲା ବହୁମତ। ସରକାର କରିଥିଲେ କଂଗ୍ରେସ, ଜେଡିଏସ୍। କିନ୍ତୁ ଲୋକସଭା ନିର୍ବାଚନରେ 28ରୁ ବିଜେପି ଜିତିଥିଲା 26ଟି ଆସନ। କଂଗ୍ରେସ ଓ ଜେଡିଏସ୍କୁ ମିଳିଥିଲା ମାତ୍ର 2ଟି। ଆଶ୍ଚର୍ଯ୍ୟର କଥା, ମେ 23ରେ ରେଜଲ୍ଟ ପରେ ମେ 29ରେ ହୋଇଥିଲା କର୍ଣ୍ଣାଟକ ପୌର ନିର୍ବାଚନ, ଯେଉଁଥିରେ କଂଗ୍ରେସ ପୁଣି ବାଜି ମାରିନେଲା। କଂଗ୍ରେସ 509, ଜେଡିଏସ୍ 174 ଓ ବିଜେପି 336ଟି ୱାର୍ଡରେ ବିଜୟୀ ହୋଇଥିଲା। ତେଣୁ ଲୋକସଭାରେ ଭୋଟିଂ ଯାହା ହୁଏ, ତାହା ସ୍ଥାନୀୟ ନିର୍ବାଚନରେ ପ୍ରତିଫଳିତ ହୁଏ ନାହିଁ। ଓଡ଼ିଶାରେ କେଉଁ ପ୍ରକାର ଭୋଟିଂ ହେବ, ତାକୁ ନେଇ ଅଙ୍କକଷା ଆରମ୍ଭ କରିଛନ୍ତି ରାଜନୈତିକ ଦଳ। Bureau report, Kalinga TV.